ଆଉ ଜଣେ ଆସ।
ଅନ୍ଧାର ରାତି, ମୂଷଳ ବର୍ଷା, ଟ୍ରାକ୍ରେ ଟ୍ରେନ୍ ଗଡୁଛି। ହଠାତ୍ ଜଣେ ଯୁବକକୁ ଟ୍ରେନ୍ ଭିତରୁ ଠେଲି ଦେଉଛି। ଜୀବନ ବଞ୍ଚାଇବା ପାଇଁ ଆହତ ଅବସ୍ଥାରେ 112କୁ କଲ୍ କରୁଛନ୍ତି। ପୋଲିସ ବି ମଧ୍ୟ ସ୍ପଟରେ ପହଞ୍ଚୁଛି, ପୋଲିସ ଉଦ୍ଧାର କରୁଛି। ଏ କୌଣସି ଏକ ଫିଲ୍ମର କାହାଣୀ ନୁହେଁ, ଏ ସତ ସତିକା ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ। ଗତକାଲି ରାତି 9ଟାରୁ 9:30 ଭିତରେ ଗୋଟେ ଟ୍ରେନ୍ ଯେତେବେଳେ କଟକ ଅଭିମୁଖେ ଯାଉଥିଲା, ସେହି ସମୟରେ ଜଣେ ଯୁବକ କିଏ ଧକ୍କା ଦେଇଥିଲା। ଆଉ ସେ ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳର ରାକେଶ ପ୍ରଧାନ। ତାଙ୍କୁ ଯେତେବେଳେ ଆହତ ହୋଇଛନ୍ତି, ଆହତ ଅବସ୍ଥାରେ ଟ୍ରେନ୍ ଟ୍ରାକ୍ରେ ମଧ୍ୟ ପଡ଼ି ଛଟପଟ ହେଉଛନ୍ତି। 112କୁ କଲ୍ କରୁଛନ୍ତି। 112କୁ କଲ୍ ଆସିଲା ପରେ ମଞ୍ଚେଶ୍ୱର ଥାନା ପୋଲିସକୁ କଲ୍ ଆସୁଛି। ଆଉ ଏଇ ଅଧିକାରୀମାନେ, ଏଇ ରିଅଲ ହିରୋମାନେ ଯେତେବେଳେ ସ୍ପଟକୁ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି 2ରୁ 3 କିଲୋମିଟର, ତାକୁ କାନ୍ଧରେ ବୋହି ବୋହି ଶେଷରେ ପିସିଆରକୁ ଆଣୁଛନ୍ତି, ମେଡିକାଲକୁ ମଧ୍ୟ ନେଉ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ଅଧିକାରୀମାନେ। କେମିତି ଯୋଉ କହିପାରିବା ରେସ୍ପନ୍ସ ରିଆକ୍ସନ ଯୋଉ ହେଲା ଆଜ୍ଞା, ଗତକାଲିର ଯୋଉ ଘଟଣା, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କେତେ ଇନ୍ସପାୟାର କରୁଛି?
ଦେଖନ୍ତୁ, ଗତକାଲି 9:30 ବେଳେ ଯେଉଁ ଆମ ପାଖକୁ ଖବର ମିଳିଥିଲା ଯେ ରେଲୱେ ଟ୍ରାକ୍ରେ ଜଣେ ଇଞ୍ଜୁର୍ଡ, ସେ ନିଜେ ଫୋନ୍ କରିଥିଲେ ଟ୍ରେନ୍ରୁ କିଏ ତାଙ୍କୁ ଠେଲି ଦେଇଥିଲା ବୋଲି। ଜୁରିଷ୍ଡିକ୍ସନ୍ ହୁଏତ ଜିଆରପିର ଥାଇପାରେ, କିନ୍ତୁ ତାଙ୍କୁ ବଞ୍ଚାଇବା ଦାୟିତ୍ୱ ଆମର। ତ ଇମିଡ଼ିଏଟଲି ଆମେ ନିୟରେଷ୍ଟ ପିସିଆରକୁ ଆମେ ଖବର କରିଥିଲୁ। ସେମାନେ ବି ତାଙ୍କ ପାଖକୁ ପହଞ୍ଚିବା ପାଇଁ ସମୟ ଲାଗିଥିଲା, କମି ଯେହେତୁ ଲୋକେସନଟା ନଥିଲା, ରେଲୱେ ଟ୍ରାକ୍ ଉପରେ ପଡ଼ିଥିଲା। ତାଙ୍କ ପାଖାପାଖି 2-3 କିଲୋମିଟର ଚାଲିକି ସେମାନେ ତାଙ୍କୁ ଧରିଲେ, ରେସ୍କ୍ୟୁ କଲେ। ତାପରେ ଷ୍ଟ୍ରେଚରରେ ନେଇକିନି ତାଙ୍କୁ ଆସିଲେ ରୋଡକୁ, ତାପରେ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଇଲେ। ତ ଏଥର ଆମର ଇଏ ଯେ ଜୁରିଷ୍ଡିକ୍ସନ ୱାଇଜ କିଛି ନାହିଁ, ଯଦି ମଣିଷର ଜୀବନ ଯାଉଛି ତାହେଲେ ଯିଏ ବି ସେଠି ରହିବ ସେଇଠି ସେମାନେ ଆକ୍ଟିଭଲି ଡ୍ୟୁଟି କରିବେ। ଆଉ ସେଇ ସମୟରେ ଆଉ ଦେଖିଲେ ହବନି ଯେ ଏଇଟା କାହା ଜୁରିଷ୍ଡିକ୍ସନ ଯାଉଛି କାହା।
ଅନ୍ଧାର ରାତି, ବର୍ଷା ହେଉଛି, ଟ୍ରେନ୍ ଯାତାୟାତ କରୁଛି, ଚାଲି ଚାଲି ଆପଣ ଯାଉଛନ୍ତି 2ରୁ 3 କିଲୋମିଟର, ଶେଷରେ କାଳୀଖମା ବ୍ରିଜ ପାଖରୁ ରେସ୍କ୍ୟୁ କରାଯାଉଛି। ଭୟ, ଗୋଟେ ଭୟ ଭିତରେ ବି ସେବାକୁ ଭୁଲି ନାହାନ୍ତି, ଦାୟିତ୍ୱ।
ବିଲକୁଲ। ଯେଉଁମାନେ ବି ପିସିଆର ଟିମ୍ ଥିଲା, ଆଉ ଯେଉଁମାନେ ପିସିଆର ମାନେ କଣ୍ଟ୍ରୋଲ ରୁମ୍ରେ ବି ତାଙ୍କୁ ଯେଉଁମାନେ ଗାଇଡ୍ କରୁଥିଲେ, ତାଙ୍କ ପାଇଁ ତ ବହୁତ ପ୍ରଶଂସା ଆମେ କରୁଛୁ। ଆପ୍ରିସିଏସନ୍ ବି ତାଙ୍କୁ ଇସ୍ୟୁ କରାଯାଇଛି। ସେମାନଠୁ ବାକି ପିସିଆର ମାନେ, ବାକି ଥାନା ଷ୍ଟାଫ୍ ମାନେ ବି ଶିଖିବେ ଯେ କେମିତି ଦରକାର ପଡ଼ିଲେ କଷ୍ଟରେ ବି କେମିତି ଡ୍ୟୁଟି କରାଯାଏ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବି ମଧ୍ୟ ଡ୍ୟୁଟିରେ ଥିଲେ କାଲି। ଆଜ୍ଞା, ଗତକାଲି ଯେତେବେଳେ ଟ୍ରାକ୍ରେ ଯାଉଥିଲେ, ମୋବାଇଲ ଟର୍ଚ୍ଚ, ମୋବାଇଲ ଲାଇଟ୍ ମାରି ମାରି ଯାଉଥିଲେ, ଚାଲି ଚାଲି ଆଣିଲେ, କାନ୍ଧରେ ମଧ୍ୟ ବୋହିକି ନେଇ ଆସିଲେ, ଜଣେ ଜୀବନ ବଞ୍ଚେଇଛନ୍ତି, କେତେ ଖୁସି ଲାଗୁଛି ସେ ପୋଲିସ ସେବା ହିସାବରେ?
କର୍ତ୍ତବ୍ୟ କରି ତ ବହୁତ ଖୁସି ଲାଗୁଛି ଯେ କର୍ତ୍ତବ୍ୟରେ ଜଣଙ୍କ ଯଦି ଜୀବନ ବଞ୍ଚି ପାଇଲା, ସେଇଟା ଆମ ପାଇଁ ବଡ଼ କଥା।
କାଲି ଯେତେବେଳେ ଯାଉଥିଲେ ଟ୍ରେନ୍ ଟ୍ରାକ୍ରେ, ବର୍ଷା ହେଉଛି, ଅନ୍ଧାର ରାତି, ମୋବାଇଲ ଟର୍ଚ୍ଚ ଲାଇଟ୍ ମାରି ମାରି ଯାଉଥିଲେ, କେମିତି ଥିଲା ସେ ସିଚୁଏସନ୍?
ହଁ, ସିଚୁଏସନ୍ ବହୁତ ଗୁରୁତର ଥିଲା। ଟ୍ରେନ୍ ବି ବହୁତ ସମୟ ଆସୁଥିଲା। ଟ୍ରେନ୍ ଆସିଲେ ଆମେ ତଳକୁ ଖସି ଯାଉଥିଲୁ, ପୁଣି ଟ୍ରାକ୍ ଚାଲିକି ଯାଉଥିଲୁ। ବର୍ଷା ହେଉଥାଏ, ରାତି ଅନ୍ଧାରରେ ପ୍ରାୟ ପାଖାପାଖି 3 କିଲୋମିଟର ପାଖାପାଖି ଚାଲିକି ଯାଇଥିଲୁ ଆମେ।
କାନ୍ଧରେ ତାକୁ ନେଇକି ବୋହିକି ଆସିଲେ?
ନାଇଁ, ଷ୍ଟ୍ରେଚରରେ ଆଣିଲୁ। ଆମ ଷ୍ଟ୍ରେଚରରେ, ଆମ 112 ଯେଉଁ ଷ୍ଟ୍ରେଚର ଦେଇଛନ୍ତି, ଆମ ପିସିଆର ଷ୍ଟ୍ରେଚର ଅଛି।
ଯୁବକ ଜଣକୁ ଯେତେବେଳେ ପଚାରିଲେ କେମିତି ଅଘଟଣ ଘଟିଲା, ସେ କ'ଣ କହିଲା?
ସେ ତ ନର୍ଭସ୍ ହେଇଯାଇଥିଲେ, କିନ୍ତୁ କହିଲେ ଯେ ମୋତେ କିଏ ଠେଲିଦେଲେ ବୋଲି।
କ'ଣ କହିବେ ମାଉସୀ, ଆପଣ ମଧ୍ୟ ଜଣେ ପୋଲିସ ହେଲେ ବି ପରବର୍ତ୍ତୀ ସମୟରେ ଆପଣ ଜଣେ ନାରୀ ମା, ଏ ଯୋଉ ସିଚୁଏସନ ଦେଖିଲା ବେଳକୁ କେମିତି ଆପଣ ରେସ୍କ୍ୟୁ କରିକି ପୋଲିସର ଦାୟିତ୍ୱ ଲିଭାଇଲେ?
ସେ ତ ଦାୟିତ୍ୱ ପାଇଁ ଆମେ ପିସିଆରକୁ ସେଥିପାଇଁ ରଖାହେଇଛି। ଆମେ ସବୁ କାମ କରୁଛୁ, ବହୁତ ଖୁସି ଲାଗୁଛି।
କ'ଣ ଭାଇ, କେମିତି କାଲିର ସିଚୁଏସନ ଆପଣଙ୍କୁ ଦେଖିଲା ବେଳକୁ କେତେ ଗର୍ବ ଲାଗୁଛି ଜଣେ ଜୀବନ ବଞ୍ଚିଲା ପରେ?
ହଁ, ନିଶ୍ଚିନ୍ତ ବହୁତ ଖୁସି। ଆମେ ଗୋଟେ ଜଣଙ୍କର ଜୀବନଟା ବଞ୍ଚେଇଛୁ, ଆମେ ବହୁତ ମାନେ ଖୁସି।
ତାର ସେ ଟ୍ରାକ୍ରେ କେମିତି ସେ ପଡ଼ିକିରି ଥିଲେ? ଟ୍ରାକ୍ ଉପରେ ନା ଟ୍ରାକ୍ ସାଇଡ୍ରେ ଥିଲେ?
ଟ୍ରାକ୍ ସାଇଡ଼୍ରେ ପଡ଼ିଥିଲେ, ହଁ।
ଅନେକ ବି ଟ୍ରେନ୍ ଯିବା ଆସିବା କରୁଛି, ହୁଏତ ସେ ସମୟରେ ବି ତାଙ୍କ ଉପରେ ଟ୍ରେନ୍ ମାଡ଼ି ଯାଇଥାନ୍ତା।
ନାଇଁ, ଏମିତି ପୋଜିସନ୍ ନଥିଲା କିଛି। ବାକି ସେ ବହୁତ ଇଏରେ ଥିଲେ, ବହୁତ ଇଏରେ ବି କହୁଥିଲେ ବି, ଯାହାକି ସେ ଯାହା ବି କହୁଥିଲେ, ମୋତେ କେମିତି ଆସି ମୋତେ ରେସ୍କ୍ୟୁ କରିନିଅନ୍ତୁ ସେ ଟିକେ, ମୋତେ ବହୁତ ବହୁତ ଇଏରେ ପଡ଼ିଛି।
ଯେହେତୁ ବର୍ଷା ହେଉଛି, ଟ୍ରେନ୍ ଯିବା ଆସିବା କରୁଛି, ଟ୍ରାକ୍ ସାଇଡ୍ରେ ବାହାରେ ପଥର ବି ଯାଉଛି, ଉଡ଼ିକି ପଡେ।
ଆମେ ରିସ୍କ ବହୁତ ତାକୁ ନେଇ ଆସିଛୁ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା, ଏଇ ପିସିଆର 7ର ଯେଉଁ ସାହସିକତା ଦେଖାଇଛନ୍ତି, ଯେଉଁ ନିଜର ଦାୟିତ୍ୱକୁ କର୍ତ୍ତବ୍ୟକୁ ଯେଉଁ ପାଳନ କରୁଛନ୍ତି, ତାହା ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ପୋଲିସ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଉଛି, ସେବାରେ କେମିତି ତାଙ୍କର ନିଜ ଦାୟିତ୍ୱକୁ ସେ ଭୁଲି ନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହିତ ଅରୁଣ ସାହୁ।